ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପାର୍ଥିନୀ ସୁବାସିନୀ ସାହୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବହୁ ସମର୍ଥକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସାଥିରେ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଶ୍ରୀମତୀ ସାହୁ ନିର୍ବାଚନ ବିଜୟୀ ହେବା ପରେ ସିମୁଳିଆ ଓ ଖଇରା ଅଞ୍ଚଳରେ ଲୋକମାନଙ୍କର ମୌଳିକ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ ଓ ଗମନାଗମନ ଉପରେ ପ୍ରାଧାନ୍ୟ ଦେଇ ସାଧାରଣ ଜନତାଙ୍କ ସେବା କରିବେ ବୋଲି ପ୍ରକାଶ କରିଥିଲେ।
କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ?
ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମିଶନ ଶକ୍ତି, ନାରୀକୁ ସଶକ୍ତିକରଣ କରିବା ପାଇଁ ବହୁ ଯୋଜନା କରିଛନ୍ତି। ମାଆକୁ ସମ୍ମାନ, ଗାଁକୁ କାମ ଦେଇ ଆସୁଛନ୍ତି। ମୋର ଧର୍ମପତ୍ନୀ ଶ୍ରୀମତୀ ସୁବାସିନୀ ସାହୁ, ସେ ଜଣେ ତ୍ୟାଗୀ, ନିଷ୍ଠାପର, ଶାକାହାରୀ। ମାନନୀୟ ମୁଖ୍ୟମନ୍ତ୍ରୀ ଜଣେ ମହିଳାକୁ ଆସ୍ଥା ପ୍ରକଟ କରି ତାଙ୍କୁ ଆଜି ନିର୍ବାଚନରେ ଘୋଷଣା କରିଥିବାରୁ ତାଙ୍କ ନାମ ମୁଁ ଅତ୍ୟନ୍ତ ଖୁସି ଅଛି। ଅନ୍ତରାତ୍ମାର ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ନୂଆ ସ୍ୱପ୍ନ ଆମେ ନେଇକି ଆସିଛୁ, ଯେଉଁଠି ଗର୍ବ ନଥିବ, ଯେଉଁଠି ଅହଙ୍କାର ନଥିବ, ଯେଉଁଠି ଆକ୍ରୋଶ ନଥିବ, ଯେଉଁଠି ଧର୍ମ ଥିବ। ଆମେ ସ୍ୱଚ୍ଛ ହିସାବରେ ସମସ୍ତଙ୍କ କାମ କରିବୁ। କେବେ ଯେକୌଣସି ଧର୍ମର ଲୋକ ହେଉ, ଯେକୌଣସି ଦଳର ଲୋକ ହେଉ, ଆଇନ ଅନୁଯାୟୀ ସରକାରଙ୍କର ଯେକୌଣସି ଯୋଜନା ଆସିବ, ତୃଣମୂଳ ସ୍ତରରେ ତାକୁ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ବିଜୟର ସମ୍ଭାବନା କେତେ ରହିଛି?
ନିଶ୍ଚିତ ରୂପରେ ଆପଣ ଦେଖିବେ, ରେକର୍ଡ ଅଫ୍ ମାର୍ଜିନ୍ ଆମେ ଜିତିବୁ।
ବଢ଼ିଆ।
ନିର୍ବାଚନୀ ମୁଦ୍ଦା ରହିବ, ଆଗାମୀ ଦିନରେ କିଭଳିଆ ନିର୍ବାଚନ ରହିବ ସେ ବାବଦରେ ଟିକେ।
ବାସ୍, ମୁଁ ତ ପ୍ରଥମେ ତ କହି ଆସିଛି, ନିର୍ବାଚନ ମୁଦ୍ଦା ଆମର ରହିଲା ଯେ ଆମର ବିଜୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ଯୋଜନା ଗୁଡ଼ିକ ଅଧୁରା ରହିଯାଇଛି, ସେଗୁଡ଼ିକ ଆମର ନିର୍ବାଚନ ମଣ୍ଡଳୀରେ ଆମେ ପହଞ୍ଚେଇବୁ ଜନତାମାନଙ୍କ ପାଖରେ, ଆଉ ତାଙ୍କର ମୌଳିକ ସମସ୍ୟା ଗୁଡ଼ିକ ସବୁ ସମାଧାନ କରିବା ପାଇଁ ପ୍ରୟାସ କରିବୁ।
ଆଉ କ'ଣ ରହିବ ମ୍ୟାଡ଼ାମ୍ ଯେ ଯେଉଁ ଲୋକଙ୍କ ନିକଟକୁ ଯିବେ, ଯେଉଁ 25 ବର୍ଷର ସରକାର ଅଛି ଆପଣଙ୍କର, କ'ଣ ତାର ସଫଳତାକୁ ନେଇକି ଲୋକଙ୍କ ନିକଟକୁ?
ପ୍ରଥମେ ତ ଗମନାଗମନ, ଆଉ ପ୍ରତ୍ୟେକ ଗରିବ ପିଲାମାନଙ୍କର ପଢ଼ାପଢ଼ିରେ ଆମେ ସେଗୁଡ଼ା ସବୁ ଦେଖିବୁ। ଆଉ ଛୋଟ ଛୋଟ ଯେଉଁ ଆମର ପ୍ରତିଭାମାନଙ୍କର ଲୁକାୟିତ ଅବସ୍ଥାରେ ସେମାନେ ଅଛନ୍ତି, ସେମାନଙ୍କୁ ସବୁ ଆଗକୁ କେମିତି ଆଣିବୁ ସେଗୁଡ଼ାକ ଆମେ ଦେଖିବୁ। ଆଉ ବେକାରୀ ସମସ୍ୟା ଯେଉଁ ରହିଛି କେତେକ ବାକି, ଯେଉଁ ଯୁବକମାନେ ଆମର ପାଇନାହାନ୍ତି ସର୍ଭିସ୍ କି କୌଣସି ପାଇଁ, ତ ସେଗୁଡ଼ିକ ଆମେ ପ୍ରୟାସ କରିବୁ ତାଙ୍କମାନଙ୍କ ପାଖକୁ ଯାଇକି ଆମେ ସମାଧାନ।
ସିମୁଳିଆ ଖଇରାର ଡେଭଲପମେଣ୍ଟ ପାଇଁ କେମିତି କ'ଣ ଭିଜନ ଦେଖିଛନ୍ତି ଆପଣ?
ମୁଁ ତ ପୁରା ଭିଜନ ଦେଖିଛି, ଯେମିତି ଗୋଟେ ଫୁଲ ଗୋଛା, ସୁନାର ସଂସାର, ବିନା ଦ୍ୱନ୍ଦ୍ୱ, ରାଗ, ଈର୍ଷା, ଦ୍ୱେଷ, ଏଇ ସ୍ୱପ୍ନଟା ମୁଁ ଦେଖିଛି। କ'ଣ ସମସ୍ତେ ଯେମିତି ସୁନ୍ଦର ସିମୁଳିଆ ଗଠନ କରିବା ପାଇଁ ଆମେ ଇଚ୍ଛା, ମୁଁ ସ୍ୱପ୍ନ ଦେଖିଛି ପୁରା।
କେତେ ଭୋଟ ପାଇବେ?
50,000।
କାହା ସହିତ ଆପଣଙ୍କର ଏ ନିର୍ବାଚନର ଲଢ଼େଇ ହେବ?
ଲଢ଼େଇ କାହା ସହିତ ହେବ?
ବିଜେପି ସହିତ।
ମନ ଆପଣଙ୍କ ସପୋର୍ଟ କେମିତି କରୁଛି?
ପୁରା ସପୋର୍ଟ। ସିଏ ନଥିଲେ ମୁଁ କିଏ? ସିଏ ପୁରା ସପୋର୍ଟ କରିଛି, ସମ୍ପୂର୍ଣ୍ଣ ରହିଛି ପୁରା, ତାଙ୍କ ପାଇଁ ହିଁ ମୁଁ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।